ଆଜିର 20ଟି ଅନୁଚିନ୍ତା। ପ୍ରତ୍ୟେକ ଦିନ ସକାଳୁ ପାଣିରେ କିଛି କ୍ଷୀର ମିଶାଇ ଘର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦୁଇରେ, ପ୍ରତ୍ୟେକ ଦିନ ରୁଟି କରିବା ପୂର୍ବରୁ ଗରମ ତାୱାରେ କିଛି କ୍ଷୀର ଛିଟା ମାରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘର ବ୍ୟାଧି ପ୍ରକୋପ କମ୍ ହୋଇଥାଏ। ତିନିରେ, ଘରର ଅଗଣାରେ ଅଁଳା, କଦଳୀ, ବେଲ, ଅଶୋକ, ଧଳା ଅରଖ ଏବଂ କନିଆରୀ ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଚାରିରେ, ବ୍ୟବସାୟରେ ନିରନ୍ତର ବୃଦ୍ଧି ଏବଂ ପାରିବାରିକ ଶାନ୍ତି ପ୍ରାପ୍ତ କରିବା ପାଇଁ 11ଟି ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରି ସିନ୍ଦୁର ସହିତ ରଖିବା ଦ୍ୱାରା ଲାଭ ପ୍ରାପ୍ତ ହୋଇଥାଏ। ପାଞ୍ଚରେ, ସୂର୍ଯ୍ୟାସ୍ତ ପରେ କ୍ଷୀର, ଦହି, ପିଆଜ, ଲୁଣ ଏବଂ ସିନ୍ଦୁର ବାହାର ଲୋକଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଅଭାବ ଦେଖା ଦେଇଥାଏ ଏବଂ ଧନହାନି ହୋଇଥାଏ। ଛଅରେ, ପିନ୍ଧୁଥିବା କପଡ଼ା କେବେ ଅନ୍ୟକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ସାତରେ, ବସିଲା ବେଳେ କିମ୍ବା ଶୋଇବା ସମୟରେ ଗୋଡ଼ ହଲାଇବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା କର୍ମକ୍ଷେତ୍ରରେ ନିରାଶ ମିଳିଥାଏ। ଆଠରେ, ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଆଳସ୍ୟ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କେବେ ସଫଳତା ପ୍ରାପ୍ତ ହୋଇନଥାଏ। ନଅରେ, ନିଶାଦ୍ରବ୍ୟ ସେବନ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା ମଣିଷର ଚିନ୍ତନ ଶକ୍ତି ନଷ୍ଟ ହୋଇଥାଏ ଏବଂ ବିବେକ ଜାଗ୍ରତ ହୁଏ ନାହିଁ। ଦଶରେ, ଅଧିକ ମିଛ କହିବା ବହୁତ ଖରାପ ଅଭ୍ୟାସ ହୋଇଥାଏ, ଯାହାଦ୍ୱାରା ମନରେ ଦୁଶ୍ଚିନ୍ତା ଏବଂ ଭୟ ସୃଷ୍ଟି କରି ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୁଏ। 11ରେ, ସକାଳୁ ଜଳଖିଆ ନ ଖାଇବା କିମ୍ବା ଡେରିରେ ଖାଇବା ବହୁ ଲୋକଙ୍କ ଏହା ଖରାପ ଅଭ୍ୟାସ ହୋଇଥାଏ, ଯାହା ପାଚନ ତନ୍ତ୍ର ଖରାପ କରିଥାଏ। 12ରେ, ନଖକୁ ଦାନ୍ତରେ ଛିଡ଼ାଇବା ଖରାପ ଅଭ୍ୟାସ ଲୋକମାନେ ଛାଡ଼ି ପାରୁନାହାନ୍ତି। ଏହାକୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। 13ରେ, ଖାଦ୍ୟକୁ ଶୀଘ୍ର ଶୀଘ୍ର ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ହଜମ ହୁଏ ନାହିଁ, ପେଟ ସମସ୍ୟା ସୃଷ୍ଟି କରେ। 14ରେ, ନାକରେ ବାରମ୍ବାର ଆଙ୍ଗୁଠି ପୂରାଇବା ଏକ ଖରାପ ଅଭ୍ୟାସ ଅଟେ, ଯାହା ସ୍ୱାସ୍ଥ୍ୟ ଏବଂ ସାମାଜିକ ଶିଷ୍ଟାଚାର ବିରୁଦ୍ଧ ହୋଇଥାଏ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ।